ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସାଥୀ କୁଳମଣିଙ୍କୁ ନ୍ୟାୟ ପାଇଁ କଟକରେ ବିଜେପିର ହୁଙ୍କାର। ଆଇନ ମନ୍ତ୍ରୀଙ୍କୁ ବହିଷ୍କାର ଏବଂ ଗିରଫ ଦାବିରେ ଡିଜିପି ଅଫିସ ଘେରାଉ। ଧାରଣା ବେଳେ ପୋଲିସ ସହିତ ଧସ୍ତାଧସ୍ତି। ସେପଟେ 17 ବିଜେପି କର୍ମୀଙ୍କୁ ହତ୍ୟା ମାମଲାର ଷ୍ଟାଟସ୍ ରିପୋର୍ଟ ମାଗି ଚିଠି ଲେଖିଲେ ଅପରାଜିତା। ପରୀ ହତ୍ୟା ମାମଲାରେ ଏସ୍ଆଇଟିକୁ ବଡ଼ ଝଟକା। ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଅଭିଯୁକ୍ତ ନାବାଳକ ଅରାଜି। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ମଧ୍ୟ ଖାରଜ ହେଲା ତଦନ୍ତକାରୀ ସଂସ୍ଥାର ଆବେଦନ। 13ରେ ବ୍ରେନ୍ ମ୍ୟାପିଂ ଉପରେ ଶୁଣାଣି। ଦେଶବ୍ୟାପୀ ସୁରୁଖୁରୁରେ ସରିଲା ସେକେଣ୍ଡ ଫେଜ୍ ଟିକାକରଣର ଡ୍ରାଏ ରନ୍। ରାଜ୍ୟର ପିଏଚ୍ସି, ସିଏଚ୍ସି ଏବଂ ମେଡିକାଲ କଲେଜ ସହିତ 110ଟି ସାଇଟ୍ରେ ପୁନଃ ଅଭ୍ୟାସ। ଫେକ୍ ଭ୍ୟାକ୍ସିନ୍ ଆପ୍ ଉପରେ ବିଶ୍ୱାସ ନ କରିବାକୁ ଡିଏମ୍ଇଟିଙ୍କ ପରାମର୍ଶ। କରୋନା କଷଣ ଭିତରେ ନୂଆ ଆଶା ଏବଂ ସମ୍ଭାବନା ନେଇ ଖୋଲିଲା ସ୍କୁଲ ଫାଟକ। 9 ମାସ ପରେ କ୍ଲାସରୁମ୍ରେ ବସିଲେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା। ପ୍ରଥମ ଦିନରେ ଉପସ୍ଥାନ କମ୍। ଏଣେ ଗଣଶିକ୍ଷା ମନ୍ତ୍ରୀଙ୍କ ତାଗିଦ, ଏସ୍ଓପି ଖିଲାପ ହେଲେ କାର୍ଯ୍ୟାନୁଷ୍ଠାନ। ଏବଂ ନୂଆ ନିୟମରେ କୁଳପତି ନିଯୁକ୍ତିକୁ ବିରୋଧ। ପଦ ମର୍ଯ୍ୟାଦାର ହାନି ହୋଇଥିବା ଦର୍ଶାଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଶିକ୍ଷାବିତ୍ଙ୍କ ଚିଠି। କୁଳାଧିପତିଙ୍କ ସହିତ ସାକ୍ଷାତକାର ନ କରାଇ 45 ମିନିଟ୍ର ଲିଖିତ ପରୀକ୍ଷାକୁ ନେଇ କ୍ଷୋଭ। ମାହାଙ୍ଗାରେ ଦଳୀୟ ନେତାଙ୍କୁ ହତ୍ୟା ପ୍ରତିବାଦରେ ବିଜେପି ଆଜି କଟକରେ ପୋଲିସ ଡିଜିଙ୍କ ଅଫିସ ଘେରାଉ କରିବା ସହିତ ତୀବ୍ର ପ୍ରତିବାଦ କରିଛି। ଏତଲାରେ ନାଁ ଥିବା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେଉଛି, ସେ ନେଇ ଡିଜିପିଙ୍କୁ ପ୍ରଶ୍ନ ସହିତ ସ୍ମାରକପତ୍ର ଦେଇଛି। ହେଲେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ବିଜେପି କର୍ମୀ ଏବଂ ନେତା ଧାରଣାରେ ବସିଥିଲେ। ପୋଲିସ ବାଧା ଦେବାରୁ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଥିଲା। ତେବେ 10 ଦିନ ଭିତରେ ତଦନ୍ତ ସାରିବାକୁ ଜଣେ ଡିଆଇଜି ରାଙ୍କର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ ବୋଲି ଡିଜିପି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି। ଆଇନ ମନ୍ତ୍ରୀଙ୍କ ବହିଷ୍କାର ଏବଂ ଗିରଫ ଦାବିରେ ବିଜେପିର ହଲ୍ଲାବୋଲ। ମାହାଙ୍ଗାରେ ବିଜେପି ନେତାଙ୍କ ହତ୍ୟାକୁ ନେଇ ଦଳର ଗର୍ଜନ, ସ୍ଲୋଗାନ। ଖୋଦ୍ ପୋଲିସ ମୁଖିଆଙ୍କ ଅଫିସ ଆଗରେ ବିକ୍ଷୋଭ, ଧସ୍ତାଧସ୍ତି। ମାହାଙ୍ଗାରେ ବିଜେପି ନେତା କୁଳମଣି ବରାଳ ଏବଂ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟା ପ୍ରତିବାଦରେ ଆଜି କଟକରେ ଦେଖିବାକୁ ମିଳିଛି ବିଜେପିର ହୁଙ୍କାର। ଏତଲାରେ ନାଁ ଥିବା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପୂର୍ବରୁ ରାଜ୍ୟର ବିଭିନ୍ନ ଥାନା ଏବଂ ଏସ୍ପି ଅଫିସ ଆଗରେ ବିକ୍ଷୋଭ ପରେ ଆଜି ଥିଲା ଡିଜିପି ଅଫିସ ଘେରାଉ। ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀଙ୍କ ସହିତ ନେତାମାନେ ମାତା ମଠ ପାଖରୁ ଶୋଭାଯାତ୍ରାରେ ଆସିଥିଲେ। ଆଇନ ମନ୍ତ୍ରୀଙ୍କ ବିରୋଧରେ କାହିଁକି ଏଯାଏଁ କାର୍ଯ୍ୟାନୁଷ୍ଠାନ ହୋଇନି, ଏକଥା ଜାଣିବାକୁ ଚାହିଁଥିଲେ। ଡିଜିପିଙ୍କୁ ଭେଟି ଏନେଇ ପଚାରିଥିଲେ ମଧ୍ୟ ସନ୍ତୋଷଜନକ ଉତ୍ତର ପାଇନଥିବାରୁ କ୍ଷୁବ୍ଧ ହୋଇ ଧାରଣାରେ ବସିଥିଲେ। ପୋଲିସ ସେମାନଙ୍କୁ ବାଧା ଦେବାରୁ ଧାରଣାସ୍ଥଳରେ ଧସ୍ତାଧସ୍ତି ହୋଇଥିଲା। ପୋଲିସ ଏତଲାରେ ନାଁ ଥିବା 13 ଜଣଙ୍କ ମଧ୍ୟରୁ ମାତ୍ର 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ ଅନ୍ୟ ଅଭିଯୁକ୍ତଙ୍କୁ କେବେ ଧରାଯିବ ବୋଲି ପ୍ରଶ୍ନ କରିଥିଲେ। ତେବେ ବିଜେପିର ଆନ୍ଦୋଳନ ସମ୍ପର୍କରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇନି।
ଡିଜି କହୁଛନ୍ତି ଯେ ଆମେ ଇନଭେଷ୍ଟିଗେସନ ଆଉକୁ 10 ଦିନ ଭିତରେ ଆମେ ଜଣେ ପଦସ୍ଥ ଅଧିକାରୀଙ୍କୁ, ଡିଆଇଜି ର୍ୟାଙ୍କର ଜଣେ ଅଫିସରଙ୍କୁ ଆମେ ଏଥିରେ ଦାୟିତ୍ୱ ଦେବୁ ଏବଂ 10 ଦିନ ଭିତରେ ଯେଉଁ ମୁଦାଲାମାନେ ଅଛନ୍ତି ତାଙ୍କ ସହିତ ତାଙ୍କୁ ଇଣ୍ଟରୋଗେଟ୍ କରିବୁ ଏବଂ ତାଙ୍କ ସହିତ ଆମେ ତାଙ୍କୁ ତଦନ୍ତ ପ୍ରକ୍ରିୟାକୁ ସାରିଦେବୁ।
ପରୀର କେସ୍ ହଉ, ମାହାଙ୍ଗାର କେସ୍ ହଉ, କାହିଁକି ଖାକିରେ କଳଙ୍କ ଲାଗୁଛି? କାହିଁକି ପୋଲିସ ଅଭିଯୁକ୍ତଙ୍କୁ ସୁରକ୍ଷା ଦଉଛି? କଣ ଓଡ଼ିଶାରେ ପୋଲିସ ବିଜୁ ଜନତା ଦଳର ପୋଲିସ କି?
ସେପଟେ ଓଡ଼ିଶାରେ ବଢୁଥିବା ରାଜନୈତିକ ହିଂସାକାଣ୍ଡକୁ ନେଇ ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମାହାଙ୍ଗାର 2 ଜଣଙ୍କ ବାଦ ବିଗତ ଦିନରେ 15 ଜଣ ବିଜେପି ନେତା ଏବଂ କର୍ମୀଙ୍କୁ ହତ୍ୟା କରାଯାଇଥିବା ନେଇ ଚିଠିରେ ଉଲ୍ଲେଖ କରିଛନ୍ତି ଅପରାଜିତା। ତା ସହିତ କହିଛନ୍ତି, ଯେଉଁ ସଂଖ୍ୟାରେ ହିଂସା ବଢୁଛି ସେହି ତୁଳନାରେ ଦଣ୍ଡ ହେଉନି। ଏନ୍ସିଆରବି ରିପୋର୍ଟ ଅନୁସାରେ 2018ରେ ଓଡ଼ିଶାରେ ଦଣ୍ଡବିଧାନ ସଂଖ୍ୟା ଅତି ନଗଣ୍ୟ। ଦୁର୍ବଳ ତଦନ୍ତ ଯୋଗୁଁ ଦୋଷୀ ଖସି ଯାଉଛନ୍ତି। ଏହିଭଳି ସ୍ଥିତି ଜାରି ରହିଲେ ଓଡ଼ିଶାରେ ମଧ୍ୟ ପଶ୍ଚିମବଙ୍ଗ ସ୍ଥିତି ଉପୁଜିବା ବେଶୀ ଦିନ ନୁହେଁ। ତା ସହିତ 17ଟି ହତ୍ୟା ମାମଲାର ଷ୍ଟାଟସ୍ ରିପୋର୍ଟ ଦେବାକୁ ଡିଜିପିଙ୍କୁ ଲେଖିଛନ୍ତି ଅପରାଜିତା।
ମୁଁ 17 ଜଣଙ୍କର ତାଙ୍କୁ ନାଁ ଦେଇଛି। 14 ଜଣ ତା ଭିତରୁ ଅଛନ୍ତି ପଞ୍ଚାୟତ ଇଲେକ୍ସନରେ ଯେ ରାଜନୈତିକ ହତ୍ୟା ହେଇଥିଲା ଆମର ବିଜେପି କର୍ମୀମାନଙ୍କର, ତାଙ୍କର ତାଲିକା। ତା ଛଡା 2019ର ବିଧାନସଭା ଆଉ ଲୋକସଭା ଇଲେକ୍ସନରେ ଆମର ବନ୍ଧୁ ମଙ୍ଗୁଳି ଜେନା, ବରପୋଖରିଆ ଅଞ୍ଚଳ, ଖୋର୍ଦ୍ଧା, ତାଙ୍କର ହତ୍ୟା କରାଯାଇଥିଲା ସେ ବିଷୟରେ। ଆଉ ଏବେ ଯେ ଦୁଇ ଜଣ ବନ୍ଧୁ ଆମର ଚାଲିଗଲେ, ସୋ 17 ଜଣଙ୍କର କେସ୍ ସେ କହିଛନ୍ତି ଯେ 7 ଦିନ ଭିତରେ ଆପଣଙ୍କର ଚିଠିର ଉତ୍ତର ଆମେ ଦବୁ ଆଉ ପ୍ରତ୍ୟେକ କେସ୍ର ଷ୍ଟେଟସ୍ ରିପୋର୍ଟ ଆପଣଙ୍କୁ ମୁଁ ଲେଖିକି ପଠେଇଦେବି।
ସେପଟେ ଆଜି ବିଜେପିର ଆନ୍ଦୋଳନ ନେଇ ବିଜେଡିର ପ୍ରତିକ୍ରିୟା ମିଳିନଥିବା ବେଳେ ଗତକାଲି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଥିଲେ ଯେ ମାହାଙ୍ଗା ହତ୍ୟା ମାମଲାରେ 48 ଘଣ୍ଟାରେ ମୁଖ୍ୟ ଅଭିଯୁକ୍ତ ସହିତ ଅନ୍ୟ ଅଭିଯୁକ୍ତଙ୍କୁ ଧରାଯାଇସାରିଛି। ଦୋଷୀଙ୍କୁ କଡ଼ା ଦଣ୍ଡ ମିଳିବ ଏବଂ ମୃତକଙ୍କ ପରିବାରକୁ ନ୍ୟାୟ ମିଳିବ। ରାଜନୈତିକ ହିଂସା ନେଇ ବିଜେଡି ସରକାରର ଜିରୋ ଟଲରାନ୍ସ ନୀତି ରହିଛି। କଟକରୁ ଗୌତମ ପଣ୍ଡା, ଦେବାଶିଷ ମହାନ୍ତି ଏବଂ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି। ମାହାଙ୍ଗା ଡବଲ ମର୍ଡର ହେଉଛି ରାଜନୈତିକ ହତ୍ୟାକାଣ୍ଡ, ଏହା କହିଛନ୍ତି ପିସିସିର ସଭାପତି ନିରଞ୍ଜନ ପଟ୍ଟନାୟକ। ଆଜି ନୃତଙ୍ଗ ଯାଇ ମୃତକଙ୍କ ପରିବାରକୁ ସେ ଭେଟିଥିଲେ। ଏହାପରେ ନିରଞ୍ଜନ କହିଛନ୍ତି ଯେ ଏଠି ନ୍ୟାୟ ପାଇବା ମହଙ୍ଗା, ଯେଉଁମାନେ ଅଭିଯୁକ୍ତ ସେମାନେ ମନ୍ତ୍ରୀଙ୍କ ସହିତ ବୈଠକରେ ବସୁଛନ୍ତି, ଏଯାଏଁ ଅସଲ ଆସାମୀ ଧରା ପଡ଼ିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ ଖବର କେବଳ ନାଟକବାଜି ଏବଂ ପ୍ରସଙ୍ଗ ଉପରୁ ଧ୍ୟାନ ହଟାଇବା ପାଇଁ ଏହା କରାଯାଇଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଯେ ମାହାଙ୍ଗାରେ ନ୍ୟାୟ ପାଇବା ମହଙ୍ଗା ହେଇଗଲାଣି। ଏଠି ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ରାଜନୈତିକ ହତ୍ୟାକାଣ୍ଡ ଗୋଟେ ସାଧାରଣ ଘଟଣା ଭାବରେ ହେଇଗଲାଣି। ବିକାଶ ଜେନାଙ୍କୁ ହତ୍ୟା କରିବା, ଏବେ ଦୁଇ ବରାଳ ବାବୁଙ୍କୁ ହତ୍ୟା କରିବା, ଏସବୁ ରାଜନୈତିକ ହତ୍ୟା କାରଣ। ଏବଂ ତା ମୂଳ ଉତ୍ସକୁ ଯଦି ଚାଲିଯିବେ, ସେ ଦେଖିବେ ଦୁର୍ନୀତି ଅଛି ତା ମୂଳରେ। ଲୋକେ ନ୍ୟାୟ ପାଉନାହାନ୍ତି, ଅନ୍ୟାୟ। ବର୍ତ୍ତମାନ ସହର ରାଜ୍ୟରେ ଯେଉଁ ପରିସ୍ଥିତି ହେଲାଣି, ଲୋକଙ୍କ ମନକୁ ଡାଇଭର୍ଟ କରିବା ପାଇଁ ଆରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ବି ଆଟାକ୍ ହେଇଯିବ, ଲୋକଙ୍କ ମନଟା ସିଆଡ଼େ ଚାଲିଯିବ। ଆମେ ବିରୋଧୀ ହିସାବରେ କହୁଛୁ, ଆମର ସନ୍ଦେହ।
ନୟାଗଡ଼ର କୁନି ଝିଅ ପରୀ ହତ୍ୟା ମାମଲାରେ ଏସ୍ଆଇଟିକୁ ପୁଣି ଏକ ଝଟକା ଲାଗିଛି। ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଅଭିଯୁକ୍ତ ନାବାଳକ ଅରାଜି ହେବା ପରେ ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଏସ୍ଆଇଟିର ଆବେଦନକୁ ଖାରଜ କରିଦେଇଛନ୍ତି। ଏହାପରେ ଏସ୍ଆଇଟି ବ୍ରେନ୍ ମ୍ୟାପିଂ ପାଇଁ ପୁଣି ଥରେ ଆବେଦନ କରିଛି। ଆସନ୍ତା 13 ତାରିଖରେ ଏହି ଆବେଦନ ଉପରେ ଶୁଣାଣି କରିବେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ। ସେପଟେ ଅଭିଯୁକ୍ତଙ୍କଠାରୁ ଜବତ ହୋଇଥିବା ମୋବାଇଲର ପରୀକ୍ଷା ପାଇଁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଏସ୍ଆଇଟି ଆବେଦନ କରିଥିଲା। କୋର୍ଟଙ୍କ ଅନୁମତି ପରେ ମୋବାଇଲକୁ କୋଲକାତା ପଠାଯାଇଥିବାର ସୂଚନା ମିଳିଛି।
ନାର୍କୋଟିକ୍ ଟେଷ୍ଟ ହେଇଥିଲେ ତାର କିଛି ଖରାପ ହେଇନଥାନ୍ତା, ବରଂ ସତଟା ଚାଲି ଆସିଥାନ୍ତା। ସେ ସେଇଟାକୁ ମନା କଲା, ସହଯୋଗ କଲା ନାହିଁ। ତାର ବୟସ ଯେତିକି, ସେ ସେଇ ହିନିୟସ କାର୍ଯ୍ୟ କରିବା ପାଇଁ ଏବୁଲ୍ କି ନୁହଁ, ସେ କଥା ଭବିଷ୍ୟତରେ ପୁଣି ସେ ଜଣାପଡ଼ିବ। ବୋର୍ଡ଼ ଯେତେବେଳେ ବସିବ, ଆସେସମେଣ୍ଟ କରିବ ଯେତେବେଳେ। 13 ତାରିଖ ରହିଲା ଆମର ଯେଉଁ ବ୍ରେନ୍ ମ୍ୟାପିଂ ପାଇଁ ଆମେ ଆଜି ଆବେଦନ କରିଛୁ, ତାର ଶୁଣାଣି ସେଦିନ ହେବ।
ସେପଟେ ଏହି ପରୀ ପ୍ରସଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟ୍ୱିଟ୍ କରିଛି କଂଗ୍ରେସ। ମାମଲାର ସିବିଆଇ ତଦନ୍ତ ଦାବି କରି ଟ୍ୱିଟ୍ କରିବା ସହିତ ଏକ ଦାବିପତ୍ର ଦେଇଛନ୍ତି ନୟାଗଡ଼ ଜିଲ୍ଲା କଂଗ୍ରେସର ସଭାପତି ରଞ୍ଜିତ ଦାସ। ପରୀ ହତ୍ୟା ଘଟଣାର ତଦନ୍ତ ଏସ୍ଆଇଟି କରୁଥିବା ବେଳେ କୋର୍ଟରୁ ଝଟକା ପରେ ଝଟକା ଖାଉଛି ଏସ୍ଆଇଟି, ଫଳରେ ତଦନ୍ତ ଦିଗହରା ହେଉଛି ବୋଲି ଦର୍ଶାଇ ଗୃହମନ୍ତ୍ରୀଙ୍କୁ ଟ୍ୱିଟ୍ କରିବା ସହିତ ଏକ ଦାବିପତ୍ର ମଧ୍ୟ ପଠାଇଥିବା କହିଛନ୍ତି ନୟାଗଡ଼ ଜିଲ୍ଲା କଂଗ୍ରେସର ସଭାପତି ରଞ୍ଜିତ ଦାସ। ତେବେ କଂଗ୍ରେସର ଅଭିଯୋଗକୁ ନେଇ ଏସ୍ଆଇଟି କିମ୍ବା ରାଜ୍ୟ ସରକାରଙ୍କର କିନ୍ତୁ ପ୍ରତିକ୍ରିୟା ମିଳିନାହିଁ।
ପ୍ରକୃତରେ ପରୀ ହତ୍ୟାକାରୀର ପରୀ ହତ୍ୟା ଦୁଷ୍କର୍ମ ରହସ୍ୟ ଖୋଲିବା ପାଇଁ ସିବିଆଇ ତଦନ୍ତର ଆବଶ୍ୟକତା ଅଛି ବୋଲି ଆମେ ଅନୁଭବ କରୁଛୁ ଜଣେ ନୟାଗଡ଼ିଆ ହିସାବରେ। ତେଣୁ ଯେହେତୁ ନୟାଗଡ଼ର କୁନି ଝିଅ, ଗୋଟେ ଗରିବ ଝିଅ, ତାକୁ ନ୍ୟାୟ ଦେବା ପାଇଁ ମୂଳରୁ ଆମେ ରାସ୍ତାକୁ ଓହ୍ଲେଇଛୁ। ତେଣୁ ଆଜି ଭାରତବର୍ଷର ମାନ୍ୟ ଗୃହମନ୍ତ୍ରୀ ମାନ୍ୟ ଅମିତ ଶାହଜୀଙ୍କ ପାଖକୁ ଆମେ ଆଜି ଟ୍ୱିଟ୍ ଏବଂ ମେଲ୍ ଯୋଗେ ଆମର ମେମୋରାଣ୍ଡମ୍ ପଠାଇଛୁ, ତାର କପି ମଧ୍ୟ ଗଣମାଧ୍ୟମକୁ ଦେଇଛୁ।
କରୋନା ମହାମାରୀକୁ ମାତ ଦେବାର ଏକମାତ୍ର ଉପାୟ ହେଉଛି ଟିକା। ଲୋକଙ୍କୁ ଏହି ଘାତକ ସଂକ୍ରମଣରୁ କେବଳ ଟିକା ହିଁ ରକ୍ଷା କରିପାରିବ। ଏତେ ବଡ଼ ଦେଶରେ ସମସ୍ତଙ୍କୁ ଟିକା ଦେବା ବି ସହଜ କଥା ନୁହେଁ। ତେଣୁ ପ୍ରକୃତ ଟିକାକରଣ ବେଳେ ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ତାର ପୂର୍ବାଭ୍ୟାସ କରାଯାଇଛି। ଆଗରୁ ଥରେ ଏମିତି ରିହର୍ସାଲ କରାଯାଇଥିବା ବେଳେ ଆଜି ଥିଲା ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍।
ସୁରୁଖୁରୁରେ କରୋନା ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏରନ୍। ରାଜ୍ୟର ସମସ୍ତ ପିଏଚ୍ସି, ସିଏଚ୍ସି ଓ ମେଡିକାଲ କଲେଜ ସହ ଘରୋଇ ହସ୍ପିଟାଲ ଏପରି 110ଟି ସାଇଟ୍ରେ ଆଜି ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏରନ୍। ଟିକାକରଣ କେନ୍ଦ୍ରକୁ ଲୋକେ ଆସୁଛନ୍ତି। ପ୍ରଥମେ ୱେଟିଂ ରୁମ୍ରେ ଅପେକ୍ଷା, ତାପରେ ପୋର୍ଟାଲରେ ନାଁ ଯାଞ୍ଚ, ଆଉ ଜଣକ ପରେ ଜଣକୁ ଟିକାକରଣ। ପ୍ରତି ସାଇଟ୍ରେ 25 ଜଣଙ୍କୁ ଭ୍ୟାକ୍ସିନେସନ। ସେଠାରୁ ଅନ୍ୟ ଏକ ରୁମ୍ରେ ଅବଜରଭେସନ। ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ହୁଏ, ସଙ୍ଗେ ସଙ୍ଗେ ଚିକିତ୍ସା, ନହେଲେ ସେମାନେ ଘରକୁ ଆରାମରେ ଫେରିଯାଉଛନ୍ତି। ଏହା ଥିଲା କରୋନା ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ ରିହର୍ସଲ।
ଆଗ ଆମର ଏଣ୍ଟ୍ରି ପଏଣ୍ଟ ହେଇଛି। ଏଣ୍ଟ୍ରି ପଏଣ୍ଟରେ ଆମର ଏଣ୍ଟ୍ରି ପଏଣ୍ଟରେ ବସିବେ, ୱେଟିଂ କରିବେ, ତାପରେ ରେଜିଷ୍ଟ୍ରେସନ ହେବ, ତାପରେ ଭ୍ୟାକ୍ସିନ୍ ଦିଆହେବ। ତାପରେ ଆମର ପାର୍ଶ୍ୱ ପ୍ରକ୍ରିୟା ଯଦି ହେବ, ତାହେଲେ ଆମେ ଗୋଟେ କରିଛୁ, ରେଷ୍ଟ ରୁମ୍ କରିଛୁ।
ହେଉଛି ଆମର ଯେଉଁ କୋୱିନ୍ ପୋର୍ଟାଲ, ସେଇଟା ସୁରୁଖୁରୁ ଭାବେ କାମ କରିପାରୁଛି କି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମର ଯେଉଁ ବିଭିନ୍ନ ପ୍ରକାର କକ୍ଷ ରହିବାର ଆମେ ଯେଉଁ ବ୍ୟବସ୍ଥା କରିଛୁ, ସେଗୁଡ଼ାକ ଠିକ୍ ଭାବେ ଆମେ କାମ କରିପାରୁଛୁ କି ନାହିଁ। ଗୋଟେ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର ଅଛି, 9ଟି ରିଜିଓନାଲ ଅଛି ଆଉ 32ଟି ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋର ଅଛି। କୌଣସି ଅସୁବିଧା ନାହିଁ।
ମାନେ ଗୋଟେ ଜିଲ୍ଲାରେ ଆଗ ଆମେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ କରୁଥିଲୁ, ଏବେ କିନ୍ତୁ ତିନିଟା ଜାଗାରେ କରିବୁ, ଗୋଟେ CSC, ଗୋଟେ PSC ଆଉ ଗୋଟେ ମେଡିକାଲ କଲେଜ। ମୁଁ ନିର୍ଦ୍ଦିଷ୍ଟ ଭାବରେ କହିପାରିବିନି, ମୋର ବିଶ୍ୱାସ ନିଶ୍ଚିତ ଭାବରେ ଫେବୃଆରୀ ଫାର୍ଷ୍ଟ ୱିକ୍ ଭିତରେ ଆସିଯାଇପାରେ।
ରାଜ୍ୟକୁ ଖୁବ୍ ଶୀଘ୍ର ଆସିବ କରୋନା ଟିକା। ତେବେ ଟିକାକରଣକୁ ନେଇ କେତେକ ଆପ୍ ଚର୍ଚ୍ଚାକୁ ଆସିଥିବା ବେଳେ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ଏହା କେବଳ ସରକାରଙ୍କ ପକ୍ଷରୁ ହିଁ ଟିକାକରଣର ବ୍ୟବସ୍ଥା ହୋଇଛି। ତେଣୁ କୌଣସି ଫେକ୍ ଆପ୍ ଉପରେ ବିଶ୍ୱାସ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। କେବଳ ଓଡ଼ିଶା ନୁହେଁ, ଆଜି 33ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 736 ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ ହୋଇଛି। ଟିକାର ଆଗମନଠାରୁ ଟିକା ପ୍ରଦାନ ଓ ହିତାଧିକାରୀଙ୍କ ଘରକୁ ଫେରିବା ଯାଏଁ ସବୁ ପ୍ରକ୍ରିୟାର ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଚେନ୍ନାଇର ଜେନେରାଲ ହସ୍ପିଟାଲରେ ନିଜେ ଏହି ପ୍ରକ୍ରିୟା ଦେଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
କୌଣସି ଡୁପ୍ଲିକେଟ୍ ବା ଫେକ୍ ଜିନିଷକୁ ବିଶ୍ୱାସ କରନ୍ତୁନି, ସେ ଆପ୍ ହଉ ବା ଅନ୍ୟ ଯାହା ହଉ, ତାକୁ ବିଶ୍ୱାସ କରନ୍ତୁନି, ନହେଲେ ନିଜେ ଠକାମିରେ। ସରକାର ଟିକାଟାକୁ ମାଗଣାରେ ପ୍ରଦାନ କରିବେ। ବର୍ତ୍ତମାନ ବଜାରରେ ମିଳିବାର ସୁବିଧା ଏପର୍ଯ୍ୟନ୍ତ ନାହିଁ।
We have been working day and night to formulate guidelines, to work out the minutest possible details. Lakhs of healthcare workers have been trained adequately.
ଏହା ଆଗରୁ ଗତ 2 ତାରିଖରେ ସାରା ଦେଶରେ କରୋନା ଟିକାକରଣର ପ୍ରଥମ ପର୍ଯ୍ୟାୟ ଡ୍ରାଏ ରନ୍ ହୋଇଥିଲା। ପ୍ରକୃତ ଟିକାକରଣ ବେଳେ ପୂର୍ବାଞ୍ଚଳର ନୋଡାଲ ସେଣ୍ଟର ଭାବେ କାମ କରିବ କୋଲକାତା। ତେବେ ଓଡ଼ିଶାକୁ ସିଧା ଟିକା କମ୍ପାନୀରୁ ଭ୍ୟାକ୍ସିନ୍ ଆସିବ ବୋଲି ଜଣାପଡ଼ିଛି। Bureau report, ଓଟିଭି।
ଦୀର୍ଘ 9 ମାସର ବ୍ୟବଧାନ ପରେ ପିଲାଙ୍କ ପାଇଁ ଆଜିଠାରୁ ଫିଟିଛି ବିଦ୍ୟାଳୟ ଫାଟକ। ଅଦୃଶ୍ୟ ଭୂତାଣୁର ଭୟାବହତାରେ ସୁଧାର ପରେ ଚଳଚଞ୍ଚଳ ହୋଇଛି କ୍ୟାମ୍ପସ୍। କୋଭିଡ କଟକଣା ଭିତରେ ପାଠପଢ଼ା ଆରମ୍ଭ କରିଛନ୍ତି ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ତେବେ ଆଜି ପ୍ରଥମ ଦିନରେ ଅବଶ୍ୟ ଉପସ୍ଥାନ ବହୁତ କମ୍ ଥିଲା, ତଥାପି ସ୍କୁଲ ଆସିଥିବା ପିଲାଙ୍କ ମୁହଁରେ ବାରି ହୋଇଯାଉଥିଲା ଆନନ୍ଦ। ଏସବୁ ଭିତରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଚେତାବନୀ ଦେଇ କହିଛନ୍ତି ଯେ ଏସ୍ଓପି ପାଳନରେ ଖିଲାପ ହେଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଦିନେ କରୋନାର କରାଳ ଛାୟା ସମୟରେ କୋଭିଡ ଯୋଦ୍ଧାଙ୍କ ପାଇଁ ବାଜିଥିଲା ଘଣ୍ଟ, ଘଣ୍ଟା, ତାଳି, ଥାଳି। ଥରେ ମନେ ପକାନ୍ତୁ 9 ମାସ ତଳର ସେହି ଉଦ୍ବେଗଜନକ ଦୃଶ୍ୟକୁ। ହେଲେ ଆଜି କିନ୍ତୁ ବଦଳି ଯାଇଛି ସମୟ। ସେହି ଅଦୃଶ୍ୟ ଭୂତାଣୁ ଆୟତ ପରେ ନୂଆ ଆଶା ଆଉ ସମ୍ଭାବନା ନେଇ ପିଲାଙ୍କ ସ୍କୁଲରେ ଏବେ ବାଜିଛି ଘଣ୍ଟି। ତାଳି ମାରି ପିଲାଙ୍କୁ ସ୍ୱାଗତ କରାଯାଉଛି, ପେନ୍ ଖଣ୍ଡେ ଖଣ୍ଡେ ଦେଇ ମନୋବଳକୁ ଦୃଢ଼ କରାଯାଉଛି, କାରଣ ଆଜିଠୁ ଖୋଲିଛି ସ୍କୁଲ। ଉପାନ୍ତରୁ ଉପକୂଳ, ଗାଁରୁ ସହର ଚଳଚଞ୍ଚଳ ହୋଇଉଠିଛି ସ୍କୁଲ କ୍ୟାମ୍ପସ। ସ୍କୁଲ ପ୍ରବେଶ ପୂର୍ବରୁ ଅଭିଭାବକଙ୍କ ଅନୁମତିପତ୍ର ଯାଞ୍ଚ ସହ ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜର ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି। ଏସବୁ ଭିତରେ ଆଜି ଦୀର୍ଘ ଦିନ ପରେ ସ୍କୁଲ ବାରଣ୍ଡା ମାଡ଼ି ଖୁସି ପ୍ରକାଶ କରିଛନ୍ତି ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀ।
ଏବେ ତ ସ୍କୁଲ ଖୋଲିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଏକ୍ଜାମ ବି ପାଖେଇ ଆସିଲାଣି, ମେ 3ରେ ଆମର ମାଟ୍ରିକ ଏକ୍ଜାମ ଅଛି, ତ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ୍।
एक्साइटमेंट तो है, लेकिन थोड़ा डर भी बैठा रहता है। रिस्क तो बहुत है कोरोना की वजह से, लेकिन प्रिकॉशन तो बहुत लिया स्कूल ने और हम लोग ने प्रिकॉशन तो लिया है, सैनिटाइजर सब है।
କେତେକ ପିଲାଙ୍କ ପାଖରେ ବଡ଼ ଫୋନ୍ ନଥିଲା, ସେମାନେ ଅନଲାଇନ୍ ବଞ୍ଚିତ ଥିଲେ। ଆମେ ତାଙ୍କୁ ପାଠପଢ଼ାରେ ସହଯୋଗ କରୁଥିଲୁ ଡୋର୍ ଟୁ ଡୋର୍ ଯାଇ। ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ ଆମର ଇଣ୍ଟରାକ୍ସନ୍ ପିଲାଙ୍କ ଭିତରେ ହେବ, ତାଙ୍କ ଡାଉଟ୍ କ୍ଲିୟର ହେଇପାରିବ।
ଘରୋଇ ସ୍କୁଲଗୁଡ଼ିକ ସକାଳୁ ଖୋଲିଥିବା ବେଳେ ସରକାରୀ ସ୍କୁଲ ଖୋଲିଥିଲା ଦିନ 10ଟାରେ। ଗାଇଡଲାଇନ୍ ଅନୁଯାୟୀ କ୍ଲାସରୁମ୍ରେ 20ରୁ 25 ଜଣ ଛାତ୍ରଛାତ୍ରୀଙ୍କୁ ବସିବାକୁ ଅନୁମତି ଦିଆଯାଇଛି। ଅବଶ୍ୟ ଆଜି ପ୍ରଥମ ଦିନରେ ବହୁତ କମ୍ ରହିଥିଲା ଉପସ୍ଥାନ।
ଯେଉଁମାନଙ୍କର କୋଭିଡ ଲକ୍ଷଣ ପରିଲକ୍ଷିତ ହେବ, ସେମାନଙ୍କୁ ପ୍ରତି ସ୍କୁଲରେ କରାଯାଇଥିବା ଆଇସୋଲେସନ ରୁମ୍ରେ ରଖି କର୍ତ୍ତୃପକ୍ଷ ମେଡିକାଲ ଟିମ୍କୁ ସୂଚନା ଦେବାକୁ ଗାଇଡଲାଇନରେ ଦର୍ଶାଯାଇଛି। ପ୍ରବେଶ ପରେ ଅଧାରୁ ସ୍କୁଲ ବାହାରକୁ କାହାରିକୁ ଛଡ଼ାଯିବନି। ଛୁଟି ପରେ ପୁଣି ଥରେ ସବୁ ରୁମ୍କୁ ସାନିଟାଇଜ କରିବାକୁ ଏସ୍ଓପିରେ ଉଲ୍ଲେଖ ରହିଛି। ତେବେ ଆଜି ପ୍ରଥମ ଦିନରେ ସ୍କୁଲଗୁଡ଼ିକରେ କିଭଳି ରହିଥିଲା ପ୍ରସ୍ତୁତି, ରାଜଧାନୀର କିଛି ସ୍କୁଲକୁ ଯାଇ ତଦାରଖ କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ଏସ୍ଓପି ପାଳନରେ ଖିଲାପ ହେଲେ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଚେତାବନୀ ଶୁଣାଇଛନ୍ତି।
ଅନଲାଇନରେ ଯେଉଁ ପାଠ ପଢ଼ା ହେଇଥିଲା, କିନ୍ତୁ ଯେଉଁ କୋର୍ସ ଅଛି ସେ କୋର୍ସକୁ ବର୍ତ୍ତମାନ ଆରମ୍ଭରୁ ନିଶ୍ଚିତ ଭାବରେ କୋର୍ସ ସରିବା ପର୍ଯ୍ୟନ୍ତ ଏ ଯେଉଁ 100 ଦିନ ଯେଉଁ ଟାର୍ଗେଟ ଦିଆହେଇଛି ତା ଭିତରେ ପାଠ ପଢ଼ା ହେବ। ରବିବାର ମଧ୍ୟ ନିଶ୍ଚିତ ଭାବରେ କ୍ଲାସ୍ ହେବ।
ଆମର ପିଲାମାନଙ୍କ ପାଇଁ ଗୋଟେ ଅଣ୍ଡରଟେକିଂ ଫର୍ମ କରିଛୁ ପ୍ରଥମ। ସେମାନଙ୍କୁ ଏବେ ଗ୍ୟାପ୍ ମେଣ୍ଟେନ୍ କରିବା ଶିଖାଉଛୁ। ପିଲାମାନଙ୍କୁ ମାସ୍କ ପିନ୍ଧିବେ, ସାନିଟାଇଜର ପାଖରେ ରଖିବେ, ଘରୁ ପାଣି ବୋତଲ ଧରିକି ଆସିବେ, ତାଙ୍କୁ କୁହାହେଇଛି ସବୁ ପିଲାମାନଙ୍କୁ।
ସ୍କୁଲ ଆସିନଥିବା ଛାତ୍ରଛାତ୍ରୀ ପୂର୍ବଭଳି ଅନଲାଇନରେ ପାଠପଢ଼ା ଜାରି ରଖିପାରିବେ। ଆସନ୍ତା 11 ତାରିଖରେ ଖୋଲିବ ରାଜ୍ୟର ସମସ୍ତ କଲେଜ ଓ ୟୁନିଭର୍ସିଟି। କେବଳ ଶେଷ ସେମିଷ୍ଟର ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କର ହେବ ପାଠପଢ଼ା। ବ୍ୟୁରୋ ରିପୋର୍ଟ, ଓଟିଭି।
କୁଳପତିଙ୍କ ମର୍ଯ୍ୟାଦା ହାନିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପୂର୍ବତନ କୁଳପତି ଏବଂ ବରିଷ୍ଠ ଶିକ୍ଷାବିତ୍। ଏନେଇ ସେମାନେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ନିକଟରେ ଓଡ଼ିଶାର 6ଟି ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଯେଉଁଭଳି ପ୍ରକ୍ରିୟାରେ ନିଯୁକ୍ତି ଦିଆଗଲା, ତାହା ସମ୍ପୂର୍ଣ୍ଣ ଭାବରେ କୁଳପତିମାନଙ୍କର ପଦ ଏବଂ ମର୍ଯ୍ୟାଦାର ହାନି କରିଥିବାର ସେମାନେ ଅଭିଯୋଗ ଆଣିଛନ୍ତି। 6ଟି ବିଶ୍ୱବିଦ୍ୟାଳୟ ପାଇଁ 16 ଜଣ ଶିକ୍ଷାବିତ୍ ଆବେଦନ କରିଥିଲେ। ତେବେ ସେମାନଙ୍କ ସହିତ କୁଳାଧିପତି ତଥା ରାଜ୍ୟପାଳ ଦେଖା କରିନଥିଲେ। ସେମାନଙ୍କୁ 45 ମିନିଟ୍ର ଲିଖିତ ପରୀକ୍ଷା ଦେବାକୁ ପଡ଼ିଥିଲା ଏବଂ ଜଣେ ପରୀକ୍ଷକ ଜଗିଥିଲେ। ହେଲେ ସେ ପ୍ରଶ୍ନ କିଏ ତିଆରି କରିଥିଲେ, ସେ ଖାତା କିଏ ଦେଖିଲେ, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍ମାନେ। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବା ସହିତ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କର ପଦ ମର୍ଯ୍ୟାଦା ରହିବ ନାହିଁ ବୋଲି ଅଭିଯୋଗ ହୋଇଛି।
ଯେଉଁ ପ୍ରୋସେସରେ ସେମାନଙ୍କ ଚୟନ କରାଗଲା, ସେ ପ୍ରୋସେସ୍ ଆମ ପାଇଁ ଗ୍ରହଣୀୟ ନୁହେଁ। ଆଉ ତାହା ହେଉଛି ଆମର ଶିକ୍ଷକମାନଙ୍କ ପାଇଁ ଆଉ ତାଙ୍କର ପଦମର୍ଯ୍ୟାଦାକୁ ହରାଇଛନ୍ତି ସେମାନେ। କାରଣ କେହି ବି ପ୍ରୋଟେଷ୍ଟ କରିନାହାନ୍ତି। ଯେଉଁ 6 ଜଣ ଯାଇ, ଯେଉଁ 6 ଜଣ, ସେ 16 ଜଣ ଯାଇଥିଲେ, ଯେତେବେଳେ ତାଙ୍କୁ କୁହାଗଲା ତମେ ରିଟିନ୍ ପରୀକ୍ଷା ଦିଅ, 2 ଘଣ୍ଟା ପରେ କେହି ତାଙ୍କ ଭିତରୁ ଜଣେ ବି ହେଲେ ପ୍ରୋଟେଷ୍ଟ କରିପାରିଲେ ନାହିଁ।
ଜିଲ୍ଲା ଏବଂ ମଣ୍ଡଳ ସ୍ତରରେ ବିଜେପିର ସଂଗଠନକୁ ଆହୁରି ସୁଦୃଢ଼ କରାଯିବା ପରେ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କର ଫୋକସ୍। ଏଥିପାଇଁ ସେ ବିଭିନ୍ନ ଜିଲ୍ଲା ଗସ୍ତ କରି ଜିଲ୍ଲାସ୍ତରୀୟ ନେତା ଏବଂ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। ପୁରନ୍ଦେଶ୍ୱରୀ ଆଜି ଫୁଲବାଣୀରେ କନ୍ଧମାଳ ଜିଲ୍ଲାର ସାଂଗଠନିକ ବୈଠକରେ ଯୋଗ ଦେଇଛନ୍ତି। ଜିଲ୍ଲାରେ ଦଳ କିପରି ଏକ ନମ୍ବର ସ୍ଥାନକୁ ଯିବ, ବୁଥ୍ ସ୍ତରରେ ଦଳକୁ କିପରି ମଜବୁତ କରାଯାଇପାରିବ, ସେ ନେଇ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଏଥିସହିତ ତୃଣମୂଳ ସ୍ତରରେ ଲୋକଙ୍କୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇବାକୁ ସେ କର୍ମୀଙ୍କୁ ଆହ୍ୱାନ ବି ଦେଇଛନ୍ତି। ଏହି ବୈଠକରେ ବିଜେପିର ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ଦଳର ବରିଷ୍ଠ ନେତା ଖାରବେଳ ସ୍ୱାଇଁ, ଜିଲ୍ଲା ବିଜେପିର ସଭାପତି ଜଗନ୍ନାଥ ସାହୁଙ୍କ ସମେତ ରାଜ୍ୟ ଏବଂ ଜିଲ୍ଲାସ୍ତରୀୟ ନେତାମାନେ ଉପସ୍ଥିତ ଥିଲେ। ପରେ ପୁରନ୍ଦେଶ୍ୱରୀ ଗଞ୍ଜାମ ଜିଲ୍ଲା ଗାଙ୍ଗପୁରକୁ ଯାଇ ଘୁମସର ବିଜେପି ସାଂଗଠନିକ ଜିଲ୍ଲା ବୈଠକରେ ଯୋଗ ଦେଇଥିଲେ। ବୈଠକରେ ବିଜେପିର ଘୁମସର ବିଜେପି ସାଂଗଠନିକ ଜିଲ୍ଲାର କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଥିଲେ।
पार्टी को कैसे संगठनात्मक दृष्टि से उसे कैसे स्ट्रेंथन करना और आगे लेके जाना, इस बात पर भी पूरे के पूरा थ्रेड बेयर विचार हो चुकी है और हम यही मानते हैं कि आगे आने वाले दिनों में जरूर भारतीय जनता पार्टी एक स्ट्रांग शक्ति ही नहीं बल्कि जरूर सत्ता में आ सकती है।
କେନ୍ଦ୍ର ସରକାର ଏବଂ ଆନ୍ଦୋଳନରତ ଚାଷୀଙ୍କ ମଧ୍ୟରେ ପୁଣି ଆଲୋଚନା ଅସମାପ୍ତ ରହିଛି। ଅଷ୍ଟମ ପର୍ଯ୍ୟାୟ ଆଲୋଚନାରେ ମଧ୍ୟ କୃଷି ଆଇନ ଉଚ୍ଛେଦ ଦାବିରେ ଚାଷୀମାନେ ଅଡ଼ି ବସିବାରୁ କଥାବାର୍ତ୍ତାରୁ ନିଷ୍କର୍ଷ ବାହାରି ପାରିନି। କେତେକ ସଂଶୋଧନ ଆଣିବାକୁ ରାଜି ଥିଲେ ମଧ୍ୟ ଆଇନ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସ୍ପଷ୍ଟ କରିଥିଲେ। ସେ କହିଥିଲେ ଯେ କୃଷି ଆଇନ କେବଳ ପଞ୍ଜାବ କି ହରିୟାଣା ପାଇଁ ହୋଇନି। ସେପଟେ ଚାଷୀମାନେ କହିଥିଲେ ଯଦି ଏପରି କଥା ତେବେ ରାଜ୍ୟ ସରକାରଗୁଡ଼ିକ ନିଜ ନିଜ ରାଜ୍ୟ ପାଇଁ ଆଇନ ତିଆରି କରନ୍ତୁ। ଜାନୁଆରୀ 15 ତାରିଖରେ ପୁଣି ଥରେ ବୈଠକ କରିବାକୁ ଉଭୟ ପକ୍ଷ ରାଜି ହୋଇଥିବାର ସୂଚନା ମିଳିଛି।
कोई निर्णय आज नहीं हो सका। सरकार का लगातार यह आग्रह रहा कि रिपील के अतिरिक्त कोई और विकल्प अगर यूनियन दे तो सरकार उस पर विचार करेगी, लेकिन बहुत देर तक चर्चा के बाद भी कोई विकल्प आज प्रस्तुत नहीं किए जा सके और इसलिए आज चर्चा का दौर यहीं स्थगित हुआ।
9 ମାସ ପରେ ରାଜ୍ୟରେ ଖୋଲିଲା ସିନେମା ହଲ୍। ବଡ଼ ସ୍କ୍ରିନ୍ରେ ଫିଲ୍ମ ଦେଖୁଛନ୍ତି ଦର୍ଶକ। କିଛି ମାସର ଅନ୍ତର ପରେ ସିଲଭର ସ୍କ୍ରିନ୍ ଏବଂ ଡଲବି ସାଉଣ୍ଡର ମଜା ଉଠାଇଛନ୍ତି ଦର୍ଶକ। କୋଭିଡ ଗାଇଡଲାଇନ୍ ମଧ୍ୟରେ ଆଜି ଭୁବନେଶ୍ୱର, କଟକ ସମେତ କିଛି ସହରର ସିନେମା ହଲ୍ ଦର୍ଶକଙ୍କ ପାଇଁ ଖୋଲାଯାଇଛି। ରାଜଧାନୀରେ ଥିବା ବିଭିନ୍ନ ହଲ୍ରେ ଏସ୍ଓପି ଅନୁସାରେ ଦର୍ଶକଙ୍କ ପ୍ରବେଶ ବେଳେ ସାମାଜିକ ଦୂରତା, ମାସ୍କ, ସାନିଟାଇଜରକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଥିଲା। 50% ଦର୍ଶକ ସହିତ ସିନେମା ହଲ୍ ଚାଲିବାକୁ ଥିବା ଯୋଗୁଁ ହଲ୍ ଭିତରେ ଗୋଟିଏ ସିଟ୍କୁ ଛାଡ଼ି ଅନ୍ୟ ସିଟ୍ରେ ବସିଛନ୍ତି ଦର୍ଶକ। ଏହା ସହିତ ପ୍ରତି ଶୋ ପରେ ଥିଏଟରକୁ ସାନିଟାଇଜ୍ କରାଯାଉଛି। ତେବେ ଭୁବନେଶ୍ୱରର ବିଭିନ୍ନ ସିନେମା ହଲ୍ରେ ଦର୍ଶକଙ୍କର ଭିଡ଼ କିନ୍ତୁ ଦେଖିବାକୁ ମିଳିନଥିଲା। କରୋନା କଟକଣା ଯୋଗୁଁ ମାର୍ଚ୍ଚ ମାସରୁ ରାଜ୍ୟର ସବୁ ସିନେମା ହଲ୍ ବନ୍ଦ ଥିଲା।
ବହୁତ ହି ଏକ୍ସାଇଟେଡ୍ ଅଛି ଆଣ୍ଡ ଯେହେତୁ ଏତେ ସବୁ ପ୍ରିକସନାରୀ ମେଜର୍ସ ରଖାହେଇଛି, ତ ସେଥିପାଇଁ ବି ଆମକୁ ସେଫ୍ ଲାଗୁଛି ଯେ ଆମେ ସେଫଲି ମୁଭି ଦେଖିକି ଯାଇପାରିବା। ଆଣ୍ଡ ଏତେ ଦିନ ପରେ ଆସୁଛୁ, ସେଥିପାଇଁ ଆମେ ଭେରି ଭେରି ଏକ୍ସାଇଟେଡ୍।
ବହୁତ ଦିନ ପରେ ପୁରା ସଫୋକେଟିଂ ଲାଗୁଥିଲା, ଘୁଟା ନେଉଥିଲା ମୋତେ ଘରେ ବସି ବସି। ଆଜି ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ ଚାନ୍ସ ମିଳିବ, ସିନେମା ହଲ୍ରେ ଖୋଲି ଦେଇଛି, ଆମେ ଦେଖିବାକୁ ଆସିଛୁ ଆଉ।
ଆମର ଟୋଟାଲ 603 ସିଟ୍ ଥିଲା। ଆମେ ବର୍ତ୍ତମାନ 150 300 ସିଟ୍ର ବୁକିଂ ଚାଲି ହେଇଛି। 300 ସିଟ୍ରୁ ପୁରା ଲିମିଟେଡ଼ ସିଟ୍। ବର୍ତ୍ତମାନ ତ ଲୋକ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି।
କେତେଟା ଶୋ ଚାଲୁଛି?
ବର୍ତ୍ତମାନ 5ଟା ଶୋ ଚାଲିବ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ସାଥୀ କୁଳମଣିଙ୍କୁ ନ୍ୟାୟ ପାଇଁ କଟକରେ ବିଜେପିର ହୁଙ୍କାର। ଆଇନ ମନ୍ତ୍ରୀଙ୍କୁ ବହିଷ୍କାର ଏବଂ ଗିରଫ ଦାବିରେ ଡିଜିପି ଅଫିସ ଘେରାଉ। ଧାରଣା ବେଳେ ପୋଲିସ ସହିତ ଧସ୍ତାଧସ୍ତି। ସେପଟେ 17 ବିଜେପି କର୍ମୀଙ୍କୁ ହତ୍ୟା ମାମଲାର ଷ୍ଟାଟସ୍ ରିପୋର୍ଟ ମାଗି ଚିଠି ଲେଖିଲେ ଅପରାଜିତା। ପରୀ ହତ୍ୟା ମାମଲାରେ ଏସ୍ଆଇଟିକୁ ବଡ଼ ଝଟକା। ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଅଭିଯୁକ୍ତ ନାବାଳକ ଅରାଜି। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ମଧ୍ୟ ଖାରଜ ହେଲା ତଦନ୍ତକାରୀ ସଂସ୍ଥାର ଆବେଦନ। 13ରେ ବ୍ରେନ୍ ମ୍ୟାପିଂ ଉପରେ ଶୁଣାଣି। ଦେଶବ୍ୟାପୀ ସୁରୁଖୁରୁରେ ସରିଲା ସେକେଣ୍ଡ ଫେଜ୍ ଟିକାକରଣର ଡ୍ରାଏ ରନ୍। ରାଜ୍ୟର ପିଏଚ୍ସି, ସିଏଚ୍ସି ଏବଂ ମେଡିକାଲ କଲେଜ ସହିତ 110ଟି ସାଇଟ୍ରେ ପୁନଃ ଅଭ୍ୟାସ। ଫେକ୍ ଭ୍ୟାକ୍ସିନ୍ ଆପ୍ ଉପରେ ବିଶ୍ୱାସ ନ କରିବାକୁ ଡିଏମ୍ଇଟିଙ୍କ ପରାମର୍ଶ। କରୋନା କଟକଣା ଭିତରେ ନୂଆ ଆଶା ଏବଂ ସମ୍ଭାବନା ନେଇ ଖୋଲିଲା ସ୍କୁଲର ଫାଟକ। 9 ମାସ ପରେ କ୍ଲାସରୁମ୍ରେ ବସିଲେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲା। ପ୍ରଥମ ଦିନରେ ଉପସ୍ଥାନ କମ୍। ଏଣେ ଗଣଶିକ୍ଷା ମନ୍ତ୍ରୀଙ୍କ ତାଗିଦ, ଏସ୍ଓପି ଖିଲାପ ହେଲେ କାର୍ଯ୍ୟାନୁଷ୍ଠାନ। ଏବଂ ନୂଆ ନିୟମରେ କୁଳପତି ନିଯୁକ୍ତିକୁ ବିରୋଧ। ପଦ ମର୍ଯ୍ୟାଦାର ହାନି ହୋଇଥିବା ଦର୍ଶାଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଶିକ୍ଷାବିତ୍ଙ୍କ ଚିଠି। କୁଳାଧିପତିଙ୍କ ସହିତ ସାକ୍ଷାତକାର ନ କରାଇ 45 ମିନିଟ୍ର ଲିଖିତ ପରୀକ୍ଷାକୁ ନେଇ କ୍ଷୋଭ। ସମୟ ସରିଆସିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।